ଆଉ କିଛି ସମୟ ପରେ ବ୍ୟାଡ୍ ନ୍ୟୁଜ୍ ପହଞ୍ଚିବ, ସ୍ୱାଧୀନ ଦାସକୁ ମର୍ଡର କରାଯାଇଛି। ସ୍ୱାଧୀନ ଚାଲିଗଲା ପରେ ସୁନିକି ମୁଁ ତଣ୍ଟିଆ ଦେଇ ଏ ଘରୁ ବାହାର କରିଦେବି, ଆଉ ତାପରେ ସ୍ୱାଗତ ମୋର ହେଇଯିବେ, ମୋର ହେଇଯିବେ ସ୍ୱାଗତ।
ମା, ତୋର ଆଜି କଣ ହେଇଛି ଲୋ? ସବୁବେଳେ ତ ଏଡେ ମୁହଁ କରିକି ବସୁ, ଆଜି ତୁ ଏତେ ହସୁଛୁ, କଣ ହେଇଛି ମା? କାହିଁ ଏତେ ଖୁସିରେ ଫାଟି ପଡୁଛୁ?
ଶାଶୁମା, ଏ ଶାଲିନୀ, ଏ ଶାଲିନୀ ଆଜି ହାତ ମୁଠାରେ ଜହ୍ନ ପାଇବାକୁ ଯାଉଛି।
ବୋହୂ, ତୁ କାହିଁକି ମୋ ସୁନାର ସଂସାର ଭିତରେ ଏମିତି ଝଡ଼ ହେଇଯାଉଛୁ?
ଏଣିକି ଝଡ଼ କମିଯିବ ଶାଶୁମା। ଆଉ ଏ ଶାଲିନୀ ତାପରେ ପୁରା ସୁନା ପିଲା ହେଇଯିବ, ଘରର ଭଲ ବୋହୂ ହବ ଆଉ ସ୍ୱାମୀର ଭଲ ସ୍ତ୍ରୀ ବି ହବ।
ଥାଉ।
କଣ କଣ ଥାଉ?
ତୁ କେବେ ହେଲେ ଜୀବନରେ ଭଲ ବୋହୂ ହେଇପାରିବୁ ନା ଘରର ଭଲ ଚିନ୍ତା କରିପାରିବୁ? କାରଣ ତୋ ମନ ଭିତରେ ପାପ ପଙ୍କ ଭର୍ତ୍ତି ହେଇଛି। ତା ହେଇନଥିଲେ ତୁ ଆଜି ସୋନିକୁ ଏ ଘରେ ଚାକରାଣୀ କରି ରଖିନଥାନ୍ତୁ, ତାର ସ୍ୱାମୀ ଥାଉ ଥାଉ ତାକୁ ତୁ ଆଜି ବିଧବା ସଜେଇ ଦେଇନଥାନ୍ତୁ।
ମୁଁ ଯାହା କରିଛି ଠିକ କରିଛି। ମୋ ସ୍ୱାର୍ଥ ପାଇଁ ମୁଁ ଏମିତି ସମସ୍ତଙ୍କୁ ବଳି ପକେଇଦେବି। ଶୁଣ ଶାଶୁମା, ଯୋଉଦିନ ମୁଁ ମୋ ସ୍ୱାଗତକୁ ପାଇବି, ତାଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବି, ପୁଣି ଏ ଶାଲିନୀ ସେଇଦିନ ଭଲ ବାଟକୁ ଫେରି ଆସିବ।
ଯୋଉ ସ୍ତ୍ରୀ ଜଣକ ପାଇଁ ସିନ୍ଦୁର ପିନ୍ଧି ଅନ୍ୟ ପୁରୁଷର ଚିନ୍ତା କରେ, ସେ ଗୋଟେ ନିହାତି ଅଲାଜୁକି, ନିର୍ଲଜ୍ଜି ସେ।
ଶାଶୁମା, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ବରଂ ନିଜ ମୁହଁକୁ ତାଲା ପକାଅ କହୁଛି। ଆଉ ଥରେ ମୋ ବୋଉକୁ ଅସମ୍ମାନ କଲେ ମୁଁ ତମକୁ ଏଇଠି ଏଇ ଘରେ ସମାଧି ଦେଇଦେବି।
ଆରେ ସ୍ୱାଧୀନ, ତୋର ପରା ଆଜି ଭୁବନେଶ୍ୱର ଯିବାର ଥିଲା।
ବୋଉ, ଯୋଉ କାମରେ ମୁଁ ଯିବା କଥା ସେ କାମରେ ମୁଁ ସ୍ୱାଗତକୁ ପଠେଇ ଦେଇଛି।
ନାଇଁ, କଣ କହିଲ ତମେ? ତମେ ନିଜେ ଭୁବନେଶ୍ୱର ନ ଯାଇ ସ୍ୱାଗତକୁ ଯାଇ ପଠେଇଦେଲ? ହେ ଭଗବାନ, ମୁଁ ଏବେ କଣ କରିବି? କଣ କରିବି ମୁଁ? ସ୍ୱାଗତ, ସ୍ୱାଗତ, ଏ ସ୍ୱାଗତ, ସ୍ୱାଗତ, କଣ କରିବି?
ପାଗଳି ଭଳି।
ସ୍ୱାଗତ, ସ୍ୱାଗତ।
ଆଉ କଣ ହେଲା? ଏମିତି ପାଟି କରୁଛ କାହିଁକି?
କଣ ହେଲା ମା?
ବାବା, ବାବା, ମୁଁ ସ୍ୱାଗତ, ମୋ ସ୍ୱାଗତ, ସ୍ୱାଗତ।
କଣ ହେଇଛି ମା? ସ୍ୱାଗତର କଣ ହେଇଛି?
ସ୍ୱାଗତକୁ ବଞ୍ଚାଅ ବାବା, ସ୍ୱାଗତକୁ ବଞ୍ଚାଅ। ସ୍ୱାଧୀନ, ସ୍ୱାଗତ ପଛରେ ମୁଁ ଗୁଣ୍ଡା ଲଗେଇ ଦେଇଛି, ଗୁଣ୍ଡା ଲଗେଇ ଦେଇଛି ମୁଁ।
ଏ ମା, ତମେ ଏ କଣ କଲ ମା? ମୋ ପୁଅକୁ ମାରିବା ପାଇଁ ତମେ ଶେଷରେ ଗୁଣ୍ଡା ଲଗେଇଦେଲ?
ଓହୋ।
ହେଲେ କାହିଁକି ମା, କାହିଁକି?
କଣ କଲୁ ତୁ? ଶେଷରେ ମୋ ପୁଅକୁ ମାରିଦେବା ପାଇଁ ତୁ ଗୁଣ୍ଡା ଲଗେଇଦେଲୁ। ତୁ ନାରୀ ନୁହଁ, ତୁ ଗୋଟେ ମାୟାବିନୀ, ତୁ ଗୋଟେ ଡାହାଣୀ।
ସ୍ୱାଗତକୁ ମାରିଦେଇ ତମେ କଣ ଲାଭ ପାଇବ? ବରଂ ଅନୁତାପ ନିଆଁରେ ତମେ ଜଳିବ।
ନାଇଁ ସ୍ୱାଧୀନ, ସ୍ୱାଗତକୁ ନୁହଁ, ମୁଁ ତମକୁ ଗୁଣ୍ଡା ଲଗେଇ ମାରିବାକୁ ଚାହୁଁଥିଲି। ହେଲେ ମୁଁ ଜାଣିନଥିଲି ସେଇ ଗାଡ଼ିରେ ସ୍ୱାଗତ ଭୁବନେଶ୍ୱର ଯିବେ ବୋଲି।
ହେ ଭଗବାନ!
ମୋ ମୁଣ୍ଡ କିଛି କାମ କରୁନି, ମୁଁ ଏବେ କଣ କରିବି?
ମୁଁ ଯାଉଛି, ଯେମିତି ହେଲେ ମୋ ସ୍ୱାଗତକୁ ମୁଁ ବଞ୍ଚେଇବି। ହ୍ୟାଲୋ, କଣ କହିଲେ? ଥାନାରୁ କହୁଛନ୍ତି? କଣ ହେଇଛି? Bomb blast? ସ୍ୱାଗତର କଣ ହେଇଛି? କଣ ହେଇଛି ସ୍ୱାଗତର? ଏ ସ୍ୱାଗତ ଠିକ ଅଛି ତ? କଣ ହେଲା? Driver spot death. ଏ ସ୍ୱାଗତ ଭଲ ଅଛି ତ? ସିଟି ହସ୍ପିଟାଲରେ? ଠିକ ଅଛି, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛୁ।
ଏ ସ୍ୱାଧୀନ, ସ୍ୱାଧୀନ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ସ୍ୱାଗତକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମୋ ସ୍ୱାଗତ।
ଏ ସ୍ୱାଧୀନ!
ତମେ ମୋ ଭାଇଟାର ଏତେ ବଡ଼ କ୍ଷତି କରିଦେଲ।
ଆରେ ଗପୁଛୁ କଣ ସ୍ୱାଧୀନ?
ବାବା।
ଚାଲ, ଶୀଘ୍ର ମେଡିକାଲ ଯିବା, ଚାଲ।
ଚାଲ ଚାଲ।
ମୋ ପୁଅର କଣ ହେଇଛି ଦେଖିବା, ଚାଲ ଶୀଘ୍ର।
ମରିଚିକା, ମୁଁ ଗୋଟାଏ ମରିଚିକା। କାହିଁକି ମୁଁ ଆଜି ମରିଚିକା ହେଇଯାଇଛି? କାହା ପାଇଁ ମୁଁ ମରିଚିକା ହେଇଯାଇଛି? ଅନ୍ଧ ଭାବରେ ଭଲ ପାଇବା ପାଇଁ ନା?
ସ୍ୱାଗତଙ୍କ ହାତରୁ ଟୋପାଏ ସିନ୍ଦୁର ପାଇଁ। ହେ ଜଗନ୍ନାଥ, ତୁ ମତେ ଶାସ୍ତି ଦେ। ତୋର ଏଇ ଶ୍ରୀକ୍ଷେତ୍ର ଧାମରେ ତୁ ମୋ ପରି ଗୋଟେ ପାପିନୀର ବିନାଶ କରିଦେ, ବିନାଶ କରିଦେ ତୁ।
ବାବୁଆଣୀ ମା, ମକେ 2 ଦିନ ହେଲା ଭାରି ଜର ହେଇଛେ, ମୋର କାମ ନାଇଁ କରିପାରେ, ଥୋଇ ମକେ ପିଟା ମରା ନାହିଁ କରବୁ। ଦେଖ ବାବୁଆଣୀ ମା, ମୋ ଜର ଭଲ ହେଇଗଲେ ମୁଇଁ ତୋର ସବୁ କାମ କରିଦେବି।
ସୁନି, ତୋ ଦେହଟା ଜ୍ୱରରେ କମ୍ପୁଛି, ତୁ ଯା ଶୋଇପଡ଼ିବୁ ଯା।
ନାଇଁ ବାବୁଆଣୀ ମା, ମୁଇଁ ନା କାମ ନାଇଁ କଲେ ତୁଇ ମକେ ପୁଣି ପିଟା ମରା କରିବୁ, ମୁଁ ଆଉ ପିଟା ମରା ନାଇଁ ସହିପାରେ। ମା, ହେ ମା, ଦୁଇ ଜଣ ବାବୁ କାଇଁ ସକାଳୁ ମୁଁ ଦେଖିବାକୁ ପାଉନି, କାଇଁ ଗଲେ ବାବୁ?
ସୁନି, ତୋ ବାବୁ ଏବେ ମେଡିକାଲରେ, ତାଙ୍କ ଜୀବନ ପ୍ରତି ବିପଦ ଅଛି।
କାଣା ହେଇଛି ମା? ମୋ ବାବୁର କାଣା ହେଇଛି? ମୁଇଁ ସହି ନାଇଁ ପାରେ, ମୋ ବାବୁର ଏନ୍ତା କିଛି ନାଇଁ ହୋ। ମୁଇଁ ମୋର ବାବୁର ଲାଗି କାଲିଆ ଠାକୁର ପାଶେ ଦୀପ ଜାଲିବି, ଗୁହାରି କରିବି, ଗୁହାରି କରିବି ବାବାନୀ ମା।
ଆମ ଦି ଜଣଙ୍କ ମଥାରେ ଆଜି ଉଠିଛି ସିନ୍ଦୁରର ଝଡ଼। ତୋ ସିନ୍ଦୁର ମୁଁ ତତେ ଫେରେଇ ଦେବି, ହେଲେ ତୁ ମୋ ସିନ୍ଦୁରକୁ ମତେ ଫେରେଇ ଦେଇପାରିବୁ?
ନାଇଁ ମା ନାଇଁ, ମୁଇଁ ମୋର ଖୁସି ଲାଗି ତୋର ବାବୁକେ ବିହା ନାଇଁ କରେ। ମୁଇଁ ମୋ ସହରୀ ବାବୁର ଖୁସି ଲାଗି ଆଉ ମୋର ଭାଇର ଖୁସି ଲାଗି ତୋର ବାବୁକେ ମୁଁ ବିହା କରିଥିଲି। ତୁଇ ତ ମତେ ବିଧବା କରିଦେଲୁ, ଚାକରାଣୀ କରିଦେଲୁ।
ନାଇଁ ଲୋ ସୁନି, ସେଦିନ ମୁଁ ତୋତେ ନିଜ ହାତରେ ବିଧବା କରିଦେଇଥିଲି, ଆଉ ଆଜି ମୁଁ ମୋ ସିନ୍ଦୁର ତତେ ଦେଇଦେବି।
ଶେଷକୁ କରେ ଯେ ଆରମ୍ଭ, ବିଷକୁ କରେ ଯେ ମହୁ, ଲୁହକୁ କରେ ଯେ ହସ, ଛାତିରୁ ଝରେଇ ଲହୁ। ଦୁନିଆରେ ଏଇ ଦୁନିଆରେ, ଦୁନିଆରେ ଏଇ ଦୁନିଆରେ ତୋ ପରି କିଏ ହବ ଆଉ? ଶ୍ରୀକ୍ଷେତ୍ର ବହୁ, ଶ୍ରୀକ୍ଷେତ୍ର ବହୁ, ଶ୍ରୀକ୍ଷେତ୍ର ବହୁ, ତୁ ଶ୍ରୀକ୍ଷେତ୍ର ବହୁ, ଶ୍ରୀକ୍ଷେତ୍ର ବହୁ, ଶ୍ରୀକ୍ଷେତ୍ର ବହୁ, ଶ୍ରୀକ୍ଷେତ୍ର ବହୁ, ତୁ ଶ୍ରୀକ୍ଷେତ୍ର ବହୁ।
ଛି ଛି ଛି, ଏତେ କଦର୍ଯ୍ୟ ତମେ! ଆରେ ଯୋଉ ସ୍ୱାଗତକୁ ତମେ ଏତେ ଭଲ ପାଉଥିଲ, ଶେଷରେ ତମେ ତାକୁ ମାରିଦେବାକୁ ଚାହୁଁଥିଲ।
ନାଇଁ ସ୍ୱାଗତ, ତମ ହାତରୁ ଟୋପାଇ ସିନ୍ଦୁର ପାଇଁ ମୁଁ ସବୁକିଛି ଭୁଲି ଯାଇଥିଲି, ହେଲେ ସେ ମୋ ଭିତରେ ସେ ଆଶା ମରିଯାଇଛି। ତୁମ ଜୀବନରେ ଶାଲିନୀ ଆଉ କେବେ ବି ଝଡ଼ ହେଇ ଆସିବନି, ସେ ନିଶ୍ଚୟ ଚାଲିଯିବ, ବହୁତ ଦୂରକୁ ଚାଲିଯିବ।
ଚାଲିଯାଅ ତମେ। ଆରେ ତମେ ଚାଲିଗଲେ ଅନ୍ତତଃ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବି।
ଯିବାର ନିଷ୍ପତ୍ତି ନେଇସାରିଛି ଯେତେବେଳେ, ଯିବି ତ ନିଶ୍ଚୟ। ହେଲେ ଗଲାବେଳେ ଗୋଟାଏ କଥା କହିଯାଉଛି, ତମେ ସୁନିକୁ ନେଇ ନିଶ୍ଚୟ ସଂସାର କରିବ, ଖୁସିରେ ରହିବ ତମେ। ଏ ଜୀବନ ନାଟକରେ ମୁଁ ତମକୁ ଅନେକ କଷ୍ଟ ଦେଇଛି, ଅନେକ ଯନ୍ତ୍ରଣା ଦେଇଛି। ମୋ କଥାକୁ ଭୁଲ ନ ବୁଝି ମତେ କ୍ଷମା କରିଦେବ, କ୍ଷମା କରିଦେବ ମତେ।
ଶାଲିନୀ, ତମେ କ'ଣ ସତରେ ଚାଲିଯିବ?
ଏ ପୋଡ଼ା ମୁହଁ ମୁଁ ଆଉ କାହାକୁ ଦେଖେଇବି? ବରଂ ଏ ଘର ଛାଡ଼ି ଚାଲିଗଲେ ଏ ପରିବାରରେ ପୁଣି ଥରେ ହସ ଖୁସି ଫେରି ଆସିବ।
ହେଲେ ତମ ଜୀବନରେ ଯିଏ ଖୁସି ଭରି ଦେଇଥାନ୍ତା, ତମେ ତାକୁ ଛାଡ଼ି ରହିପାରିବ ତ?
ମୋ ଖୁସି ମତେ ଏ ଜନ୍ମ କାହିଁକି, ସାରା ଜୀବନ ଆଖିରୁ ଲୁହ ଗଡ଼େଇଲେ ବି ମୁଁ ପାଇପାରିବିନି।
ତମ ଖୁସି ତମେ ନିଶ୍ଚୟ ଫେରି ପାଇବା ଶାଲିନୀ।
ସ୍ୱାଧୀନ, ତୁ ଏ କ'ଣ କହୁଛୁ?
ମୁଁ ଠିକ୍ କହିଛି ସ୍ୱାଗତ। ଏ ଶାଲିନୀ ସହିତ ଗୋଟାଏ ଘରେ ଗୋଟାଏ ଛାତ ତଳେ ରହିଲେ ବି ତା ସହିତ ମୋର କୌଣସି ପାପ ସମ୍ପର୍କ ନାହିଁ। ଏ ଶାଲିନୀ ଗଙ୍ଗା ଜଳ ଭଳି ପବିତ୍ରା।
ଏ ସ୍ୱାଧୀନ, ଯେତେ ଯାହା ହେଲେ ବି ଏ ଶାଲିନୀ ହେଉଛି ତୋ ସ୍ତ୍ରୀ।
ମାଳି ହେଇ ମୁଁ କାଲି ଫୁଲ ବଗିଚାକୁ ଜଳିଛି। ଏ ସ୍ୱାଗତ, ଏ ଫୁଲ ହେଉଛି ତୋର, କେବଳ ତୋର।
କିନ୍ତୁ ତୁ କହ ସ୍ୱାଧୀନ, ଶାଲିନୀକି ନିଜର କରିବା ପାଇଁ ଏ ସମାଜ କ'ଣ ଆମକୁ ସ୍ୱୀକୃତି ଦେବ?
ଥାଉ, ଯୋଉ କଥାକୁ ସମାଜ ସହଜରେ ଗ୍ରହଣ କରିବନି ସେ କଥା କହି କିଛି ଲାଭ ନାହିଁ। ଏ ଶାଲିନୀ ଆଉ କାହାର ବି ହେଇପାରିବନି, ବରଂ ସେ ସେଇ ୱାଇଜାଗ ଚାଲିଯିବ, ଚାଲିଯିବ ସେ।
ଭଉଣୀ, ତୁଇ କାଣା କହୁଛେ? ତୁଇ ଏ ଘର ଛାଡ଼ି ଚାଲିଯିବୁ? ନାଇଁ ଭଉଣୀ, ତୁଇ ମୋର ସହରୀ ବାବୁକେ ଛାଡ଼ି, ତୋର ବାବୁକେ ଛାଡ଼ି, ତୋର ଏ ଭଉଣୀକି ଛାଡ଼ି ତୁଇ କାଣା ରହିପାରିବୁ?
ସୁନି, ଏ ଘରୁ ଗୋଡ଼ କାଢ଼ି ଯିବାର ନିଷ୍ପତ୍ତି ମୁଁ ନେଇସାରିଛି। ତୋ ସହରୀ ବାବୁକୁ ମୁଁ ତତେ ଫେରେଇ ଦଉଛି। ତୋ ସହରୀ ବାବୁ ତୋର, ତାଙ୍କ ସହିତ ମୋର କିଛି ବି ପାପ ସମ୍ପର୍କ ନାହିଁ। ତାଙ୍କ ମନରେ କେବଳ ତୁ ଅଛୁ, ଆଉ କାହାର ବି ଜାଗା ନାହିଁ।
ଭଉଣୀ, ତୁ ଏ ବାବୁଟାକୁ ପୁରା ମନ ଦେଇଥିଲୁ, ଭଲ ପାଇଥିଲୁ। ଏ ବାବୁଟା ତୋର ଅଛି। ମୁଇଁ ତାକୁ ତୋର ପାଇଁ ସାଇତି ରଖିଛି।
ଜୀବନର ଦୋଛକି ରାସ୍ତା ଉପରେ ଠିଆ ହେଇ ମୁଁ ଖାଲି ବାଟ ଖୋଜୁଛି।
ବାଟ ଆଜି ଅଭିନୟ କରି ବାଟୋଇକି ଭୁଲେଇ ଦେଇଛି।
ଅଧା ବାଟରେ ମୁଁ ଯେମିତି କାହାକୁ ଅପେକ୍ଷା କରିଛି।
ଏତେ ବଡ଼ ରାସ୍ତାରେ ମୁଁ ବାଟ ନାଇଁ ଚାଲିପାରେ।
ସମସ୍ତେ ଏଠି ବାଟ ଚାଲିବେ, ସମସ୍ତେ ଏଠି ନିଜ ନିଜ ଠିକଣାରେ ପହଞ୍ଚିବେ। ସବୁ ଶୁଣିଛି। ଏ ପୁଣ୍ୟମାଟି ଶ୍ରୀକ୍ଷେତ୍ର ଧାମରେ ତମେ ଚାରିଜଣ ହଉଛ ଗୋଟେ ଗୋଟେ ଉଦାହରଣ। ଏ ସ୍ୱାର୍ଥବାଦୀ ସମାଜରେ ଆଜି ପ୍ରମାଣ କରି ଦେଖେଇ ଦେଇଛ ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ, ପ୍ରେମ ସତ୍ୟ। ପ୍ରେମର ପବିତ୍ରତା ଦେହରେ ନଥାଏ, ଥାଏ ମନରେ। ପ୍ରେମର ଏଠି ମୃତ୍ୟୁ ନାହିଁ। ଆରେ ଚାହିଁଛ କଣ? ଆସ ମୋ ପାଖକୁ, ସମସ୍ତେ ଆସ।
ବାପା,
ଆଜି ପର୍ଯ୍ୟନ୍ତ ଏ ଶ୍ରୀକ୍ଷେତ୍ର ମାଟିରେ ଯାହା ଘଟିନି ତାହା ଆଜି ମୁଁ କରିବାକୁ ଯାଉଛି। ହେ ସମାଜର ଅନ୍ଧ ବାପା ମାନେ, ପିଲାମାନଙ୍କର ବାହାଘର ସ୍ଥିର କରିବା ପୂର୍ବରୁ ଥରେ ପିଲାମାନଙ୍କର ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖିବେ ନିଜ ଘର ବି ଶ୍ରୀକ୍ଷେତ୍ର ହେଇଯିବ।
ବାପା,
ମା, ମୁଁ ସେଦିନ ତମକୁ କହିଥିଲି ନା, ତମ ପ୍ରେମ ଯଦି ସତ୍ୟ ହେଇଥାଏ ତାହେଲେ ଜନ୍ମ ଜନ୍ମ ସାତ ଜନ୍ମ ପାଇଁ ସ୍ୱାଗତ ତମର ହିଁ ହବ ବୋଲି। ଆସ ମା, ଆଜି ମୋ ପାଖକୁ ଆସ। ଆରେ ଆସ ସମସ୍ତେ। ମା, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ ଆଜି, କାହିଁକି ନା ମୋ ଘରେ ଆଜି ଦି ଦିଟା ଶ୍ରୀକ୍ଷେତ୍ର ବୋହୂ।